ଅନୁଗ୍ରହକାରୀ ପିତା ପରମେଶ୍ୱରଙ୍କ ନାମରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପୁଣି ଆଜି ଆପଣମାନଙ୍କୁ ନୂଆ ସକାଳ ଆଶାର ନୂଆ ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମକୁ ଆପଣମାନେ ନିୟମିତ ଭାବରେ ଦେଖୁଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆପଣମାନଙ୍କ ସହିତ ରହି ତାଙ୍କର ମହିମା ପ୍ରକାଶ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଅନୁସନ୍ଧାନ କଲେ କି? ଗୋଟେ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହେଁ, ଅନୁସନ୍ଧାନ କଲେ କି? ବାଇବଲରେ କେତେଟା ବିଷୟ କୁହାଯାଉଛି, ଟିକେ ଅନୁସନ୍ଧାନ କର ବୋଲିକି ଟିକେ ଦେଖିବା, ପଢିବା ଟିକେ। ଏଫିସୀୟ 5 ପର୍ବ ତାର 10 ପଦ, ପ୍ରଭୁଙ୍କର କଣ ସନ୍ତୋଷଜନକ ତା ଅନୁସନ୍ଧାନ କର। କଣ କର? ପ୍ରଭୁଙ୍କର କଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର। ମୁଁ ଖାଲି ପଚାରିବା ପାଇଁ ଚାହେଁ, ଆପଣ ଅନୁସନ୍ଧାନ କଲେଣି କି? ମୋର ପ୍ରିୟ ଭାଇ ଭଉଣୀମାନେ, ଅନୁସନ୍ଧାନ କଲେ କି ନା କେବେ କରିବେ? ଆମେ ସବୁବେଳେ ଚିନ୍ତା କରୁ, ମତେ ଏଇଟା ଭଲ ଲାଗେ, ସେଇଟା ଭଲ ଲାଗେ, ସେଇଟା ଭଲ ଲାଗେ। ଆପଣଙ୍କୁ ଭଲ ଲାଗିବା ବିଷୟ ଅନୁସନ୍ଧାନ କରିଛନ୍ତି। ଏଥର କଣ କହୁଛନ୍ତି? ଏଇଥର ଆମେ ଉଟି ଯାଇଛୁ, ନେକ୍ସଟ ଟାଇମ ଆମେ ସେଇଠିକି ଯିବା, ତା ପରଥରକୁ ଆମେ ସେଇଠିକି ଯିବା, ଏଇଥର ଏଇ ହୋଟେଲରେ ଖାଇଛୁ, ସେଇ ହୋଟେଲ ରହିବା, ଏଇଥର ଏଇ ଜାଗାକୁ ଯାଇଛୁ, ଆସନ୍ତା ସେଇ ଜାଗାକୁ ଯିବା। ଆମେ ଖାଲି ସର୍ଚ୍ଚ କରିଥାଉ କୋଉଠି ଗଲେ ଭଲ ଲାଗିବ, ଏଥର ବାର୍ଥଡେ ଫଙ୍କସନ କୋଉଠି କରିବା, ଏଇଥର ସପିଂ କୋଉଠି କରିବା। ଆପଣଙ୍କୁ ଯୋଉଠି ଯୋଉଠି ଭଲ ଲାଗେ ସେଇଗୁଡାକ ଆପଣ କଣ କରିଥାନ୍ତି, ସବୁ ସର୍ଚ୍ଚ କରିଥାନ୍ତି। ଆଉ ଆଜିକାଲି ଖୋଜିବା ପାଇଁ ସୁବିଧା ମଧ୍ୟ ଆସିଗଲାଣି, ଗୁଗୁଲ ତ ଅଛି, ମୋବାଇଲରେ ସର୍ଚ୍ଚ କରିପାରିବେ ସେ ଜାଗା ଗୁଡାକ କେତେ ବାଟ, କେତେ ଖର୍ଚ୍ଚ ହବ। ଆପଣ ଯିବା ପୂର୍ବରୁ ସେଠି ହୋଟେଲକୁ ବୁକ୍ କରିପାରିବେ, ଆପଣ ଯିବା ପୂର୍ବରୁ ସେ ହୋଟେଲରେ କଣ ଖାଇବାଟା ମିଳେ ଭାବି ଦେଖନ୍ତୁ। ଆପଣ ବମ୍ବେ ଯାଇନାହାନ୍ତି, କିନ୍ତୁ ସେ ହୋଟେଲକୁ ଆପଣ ଘରେ ବସି ଦେଖିପାରିବେ। ଓକେ, ହୋଟେଲ ଏମିତି ଅଛି, ରୁମ୍ କେମିତି ଅଛି, ରୁମ୍ ଏମିତି ଅଛି, ସେଠିକାର ଭଡ଼ା କେତେ ନେ, ଭଡ଼ା ଏତେ, ଏୟାରପୋର୍ଟରୁ କେତେ ବାଟ ହବ, ରେଲୱେ ଷ୍ଟେସନରୁ କେତେ ବାଟ ହବ, ସେଠିକାର ଫୁଡ କେମିତି ଥାଏ, ଆପଣ ଆଗରୁ ଜାଣିପାରିବେ, ଆଗରୁ ବୁକ୍ କରିଦଉଛ। କାରଣ ଆମକୁ ଯାହା ଯାହା ଭଲ ଲାଗେ ଏବେ ସବୁ ସୁବିଧା ହେଇଗଲା। ଏବେ ଆମମାନଙ୍କୁ ଗାଡ଼ି କିଣିବାର ଆବଶ୍ୟକ ନାହିଁ। କାହିଁକି କାର କିଣିବେ? ଯେତେବେଳେ ଇଚ୍ଛା ଆପଣ ବୁକ୍ କଲେ ପଳେଇଲେ। ସେଇଥିପାଇଁ 20 ଲକ୍ଷ କାହିଁ ଖର୍ଚ୍ଚ କରିବେ ଲୋକମାନେ? ସେଥିପାଇଁ ଯେବେ ଯେମିତିକା ପସନ୍ଦ, ଆଜି ଛୋଟ ଗାଡ଼ି ଦରକାର ଛୋଟ ଗାଡ଼ି, କାଲି ବଡ଼ ଗାଡ଼ି ଦରକାର ବଡ଼ ଗାଡ଼ି, ଲୋକ ଆରାମରେ ଯାଇପାରୁଛନ୍ତି, ସବୁ ସୁବିଧା ଅଛି। ପ୍ରିୟ ଭାଇ ଭଉଣୀମାନେ, ଆମକୁ ଯାହା ଯାହା ଭଲ ଲାଗେ ସେସବୁ ତ ଅନୁସନ୍ଧାନ କଲୁଣି, ଟିକେ ପ୍ରଭୁଙ୍କୁ କଣ ଭଲ ଲାଗେ ଟିକେ ଅନୁସନ୍ଧାନ କରିବା କଥା ନା ନାହିଁ? ଏବେ ପର୍ଯ୍ୟନ୍ତ ଯଦି ଆପଣ ଅନୁସନ୍ଧାନ କରିନାହାନ୍ତି, ଅନୁସନ୍ଧାନ କେବେ କରିବେ? କାହିଁକି ଯଦି ଅନୁସନ୍ଧାନ କରିବେ ନା, ଗୋଟେ ସମୟ ଆସିବ ଆପଣ ପ୍ରଭୁଙ୍କ ରାଜ୍ୟରୁ ବଞ୍ଚିତ ହେବେ। ଯଦି ପ୍ରଭୁଙ୍କୁ ଭଲ ଲାଗିବା ବିଷୟକୁ ଆପଣ ଗୁରୁତ୍ୱ ଦେବେ ନାହିଁ, ଖାଲି ଆପଣଙ୍କୁ ଭଲ ଲାଗିବା ବିଷୟ ଗୁଡ଼ା କରି ଚାଲିଥିବେ, ଟାଇମ୍ ଆସିବ କଣ ନା ଆପଣ ପ୍ରଭୁଙ୍କ ରାଜ୍ୟରୁ ବଞ୍ଚିତ ହେବେ। ଏଇଟା ମୁଁ କହିବା ପାଇଁ ଚାହେଁ। ତେଣୁ ଟିକେ ସମୟ ବାହାର କରି ଅନୁସନ୍ଧାନ କରନ୍ତୁ ଯେ ପ୍ରଭୁଙ୍କୁ କଣ ଭଲ ଲାଗେ, ଆପଣଙ୍କୁ କଣ ଭଲ ଲାଗେ। ଠିକ ଅଛି, ଆପଣ କେବେ ଫୋନ କରି ମତେ କହିପାରିବେ, ଭାଇ ମତେ ଏଇଟା ଭଲ ଲାଗେ ବୋଲିକି। କିନ୍ତୁ ପ୍ରଭୁଙ୍କୁ କଣ ଭଲ ଲାଗେ ଟିକେ ପ୍ରଭୁଙ୍କ ସହିତ ବସନ୍ତୁ, ପଚାରନ୍ତୁ, ପ୍ରଭୁ ଆପଣ କଣ ଭଲ ଲାଗେ ପଚାରନ୍ତୁ। ଆମେ ପଚାର, ତୁମକୁ କଣ ଭଲ ଲାଗେ, ତୁମକୁ କଣ ଭଲ ଲାଗେ, ତୁମକୁ କଣ ଭଲ ଲାଗେ। ପ୍ରଭୁ ବି ଆପଣଙ୍କୁ ପଚାରୁଛନ୍ତି, ମତେ ଯାହା ଭଲ ଲାଗେ ତୁମେ ତାହା କର କି? ଏବ୍ରୀ ତାର 10 ପର୍ବ 5 ପଦ ଦେଖିଲେ ଆପଣ ଜାଣିପାରିବେ। ଏବ୍ରୀ ତାର 10 ନୁହେଁ 11 ପର୍ବ, ଏବ୍ରୀ 11 ପର୍ବ ତାର 5 ପଦ ଲେଖାଯାଉଛି, ବିଶ୍ୱାସ ଦ୍ୱାରା ହନୋକ ମୃତ୍ୟୁଭୋଗ ନ କରି ଅନ୍ତର୍ହିତ ହେଲେ, ସେ ଆଉ ଦେଖାଗଲେ ନାହିଁ, କାରଣ ଈଶ୍ୱର ତାଙ୍କୁ ଅନ୍ତର୍ହିତ କରିଥିଲେ। ସେ ଯେ ଈଶ୍ୱରଙ୍କର ସନ୍ତୋଷ ପାତ୍ର, ଅନ୍ତର୍ହିତ ହେବା ପୂର୍ବେ ସେଥିର ସାକ୍ଷ୍ୟ ପ୍ରାପ୍ତ ହୋଇଥିଲେ। କଣ ହେଇଥିଲେ? ସେ ଈଶ୍ୱରଙ୍କର ସନ୍ତୁଷ୍ଟ କରିବା ଲୋକ ଥିଲେ। ଏଇଟା ସେ ଅନୁସନ୍ଧାନ କରିଥିଲେ ଯେ ମୋର ପ୍ରଭୁଙ୍କୁ ଏଇଟା ଭଲ ଲାଗେ, ଆଉ ସେଇଆ ସେ କରୁଥିଲେ। ସେଇଥିପାଇଁ ସେ କଣ ହେଲେ? ଅନ୍ତର୍ହିତ ହେଇପାରିଲେ, ପ୍ରଭୁଙ୍କ ଦ୍ୱାରା ଗ୍ରହଣୀୟ ହେଇପାରିଲେ, ପ୍ରଭୁଙ୍କ ରାଜ୍ୟରେ ଗୃହୀତ ହେଇପାରିଲେ। ତେଣୁ ଆପଣ ମଧ୍ୟ ଚିନ୍ତା କରିକି ଦେଖନ୍ତୁ ଯେ ଆପଣ ଯାହା ଯାହା କରୁଛନ୍ତି, ପ୍ରଭୁ ସନ୍ତୁଷ୍ଟ ଅଛନ୍ତି କି? ସନ୍ତୁଷ୍ଟ ଅଛନ୍ତି ଯଦି ଆପଣ ଚିନ୍ତା କରିବେ ନାହିଁ ଏବେଠାରୁ, ଅନୁସନ୍ଧାନ କରିବେ ନାହିଁ ଏବେଠାରୁ, ଭାବିବେ ନାହିଁ ଏବେଠାରୁ, କେବେ ଭାବିବେ? ତେଣୁ ଆଜି ଏଇ ପ୍ରାପ୍ତ ସମୟରେ ମୁଁ ପଚାରିବା ପାଇଁ ଚାହେଁ ଆପଣଙ୍କୁ, ନୂଆ ସକାଳ ଆଶା ଆପଣଙ୍କ ପାଇଁ ନୂଆ ସମ୍ବାଦ ନେଇକି ଆସେ, ନୂଆ ପ୍ରଶ୍ନ ନେଇକି ଆସେ, ନୂଆ ସର୍ତ୍ତ ନେଇକି ଆସେ, ନୂଆ ଆନନ୍ଦ ନେଇକି ଆସେ। ପ୍ରଭୁଙ୍କ ଆଡ଼କୁ ଆପଣଙ୍କୁ ଆଗେଇ ନେବା ପାଇଁ ଗୋଟେ ନୂଆ କଥାଟିଏ କୁହେ। ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ସମ୍ମୁଖରେ ନୂଆ ନୂଆ ପ୍ରସଙ୍ଗ ଉପସ୍ଥାପନ କରିବା ପାଇଁ। ଆଉ ଏସବୁ ଆମେ ବାଇବଲରୁ ହିଁ ଦେଖୁଛୁ। ଆପଣ ଦୀର୍ଘ ଦିନରୁ ଆପଣ ଦେଖୁଥିବେ ଯେ ବାଇବଲରେ ଏତେ ପରିମାଣରେ ଆମମାନଙ୍କର ଆବଶ୍ୟକ ବିଷୟ ଗୁଡ଼ା ଲେଖାଯାଇଛି। ଏଇଠି ଆମେ ଦେଖୁଛୁ, ଆଜି ଚିନ୍ତା କରୁଛୁ, ଅନୁସନ୍ଧାନ କଲେ କି? ଟିକେ କରିକି ଦେଖନ୍ତୁ, ପ୍ରଭୁଙ୍କୁ ଯାହା ଭଲ ଲାଗେ। ପ୍ରାର୍ଥନା କରିବା। ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଯେଉଁମାନେ ଏବେ ପର୍ଯ୍ୟନ୍ତ ଅନୁସନ୍ଧାନ କରିନାହାନ୍ତି ଆପଣଙ୍କୁ କ'ଣ ଭଲ ଲାଗେ, ଆଜି ତାହା ଅନୁସନ୍ଧାନ କରିବା ପାଇଁ ଦିଅ। ପ୍ରତ୍ୟେକଙ୍କୁ ଦୟା କର, ପ୍ରତ୍ୟେକଙ୍କୁ ସାହାଯ୍ୟ କର। କରୁଣାମୟ ପ୍ରଭୁ ପରମେଶ୍ୱର, ଆପଣଙ୍କ ନାମର ମହିମା, ଆଦର, ଗୌରବ ଯୁଗେ ଯୁଗେ ହଉ। ପ୍ରଭୁ ସହିତ ରହି ଆପଣ କଢ଼େଇ ନିଅନ୍ତୁ। ମୋର ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦିଏ ଆପଣ କଥା ହେଉଥିବାରୁ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।